ସଣ୍ଡେ ପାଇଁ ଘରକୁ ଆସିଲା ମଟନ୍। ଦେଖନ୍ତୁ, ଏଇଠି ସବୁ ମଟନ୍କୁ ପୁରା ଧୋଇ ଧୋଇକି ସବୁ ସଜାଡ଼ିକି ରଖାହେଇଛି। ତେଲ ଗରମ ହେଇଗଲା ପରେ ସେଇଠି ଆମେ ତେଜପତ୍ର, ଗୋଟା ମସଲା ପକାଇଦେଲୁ। ତାପରେ ପିଆଜ କାଟିକି ପକାଇଦେଲି। ତାକୁ ଭଲସେ ଟିକେ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ମୁଁ ଟିକେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିକି ତାପରେ ମୁଁ ଏଠି ପିଆଜ, ରସୁଣ, ଅଦାର ପେଷ୍ଟ କରିକି ରଖିଦେଇଥିଲି, ତାକୁ ସେଥିରେ ଟିକେ ପକାଇଦେଲି। ପକାଇ ଦେଇକି ତାକୁ ଟିକେ କିଛି ସମୟ କଷିଦେବା। ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ କଷିବା। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇ ସାରିକି ତାକୁ ଟିକେ ମିକ୍ସ କରିଦେଲି। ତାପରେ ମଟନ୍ଟାକୁ ମୁଁ ଏଠି ଭଲସେ, ଦେଖନ୍ତୁ, ଆଗେ କଡ଼େଇରେ ମସଲା କଷି ଦେଇକି ତାପରେ ମୁଁ ତାକୁ ପ୍ରେସରରେ ବସିବା ପାଇଁ ଆଜି କରୁଛି ଏଠି। ତାପରେ ମିଟ୍ ମସଲା ପକାଇଦେଲି। ପକାଇ ସାରିକି ଏଠି ମାଂସକୁ ପକାଇଦେଲି। ମସଲା କଷି ସାରିଲା ପରେ ମାଂସ ପକାଇ ମୁଁ ତାକୁ ଭଲ ଭାବରେ କଷି ଦେଇଛି। କେତେ ସୁନ୍ଦର ବାସ୍ନା ଆସୁଛି ଦେଖନ୍ତୁ, କଲର୍ ବି ଏକଦମ ବଢ଼ିଆ ଅଛି। ତାପରେ ଦେଖନ୍ତୁ, ଏଠି ମୁଁ କଷି ହେଇସାରିଲା ପରେ ମୁଁ ତାକୁ ପ୍ରେସରରେ ଖୋଲିଦେଲି। ଆଳୁକୁ ଆଗରୁ ଭାଜିକି ରଖିଥିଲି, ସେଥିରେ ମୁଁ ପକାଇଦେଲି। ପକାଇ ସାରିକି ତାକୁ ଗରମ ପାଣି କରିକି ରଖିଥିଲି, ସେଥିରେ ଗରମ ପାଣି ଦେଇକି ପ୍ରେସର ଘୋଡ଼େଇ ଦେଇକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ସିଝିଗଲା ପରେ ତାପରେ ଆମେ ତାକୁ ଖୋଲି ଦେଇକି ମୁଁ ସେଥିରେ କାଶ୍ମୀରୀ, ସରି, ଯେଉଁ କସ୍ତୁରୀ ମେଥିକୁ ଗରମ ମସଲା ପକାଇଦେଲି। ତରକାରୀ ମୋର ରେଡ଼ି ହେଇଗଲା। କଲର୍ ବି ଏକଦମ ବଢ଼ିଆ ଅଛି। କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର ନିଶ୍ଚିନ୍ତ କରିବେ।